ହ୍ୟାଲୋ ଭିଉଅର୍ସ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷପ୍ରାୟଶକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଦଶହରା ଛୁଟି ବାତିଲ ଏବଂ ସ୍କୁଲ ଶୀଘ୍ର ଖୋଲିବ। ସ୍କୁଲ କେବେ ଖୋଲିବ ଏବଂ ଶିକ୍ଷା ବିଭାଗର କ'ଣ ନୋଟିସ୍ ଅଛି, ତାକୁ ଆମେ ଏଇ ଭିଡ଼ିଓରେ ଭଲ ଭାବରେ ଡିସ୍କସନ୍ କରିନେବା। ତା ସହିତ ଯେଉଁମାନେ ବିଇଡ଼ି ଆସ୍ପିରାଣ୍ଟ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଦୁଃଖ ଖବର ଅଛି, କାରଣ ବିଇଡ଼ିର ନାମ ଲେଖା ବନ୍ଦ ହେବାକୁ ଯାଉଛି। ତା ବିଷୟରେ ନେଇକି କ'ଣ ନୋଟିସ୍ ବାହାରିଛି, ତାକୁ ମଧ୍ୟ ଡିସ୍କସନ୍ କରିନେବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିଦେବା। ବନ୍ଧୁଗଣ, ଏଠି ଦେଖିପାରୁଥିବେ ଆପଣ ନୋଟିସ୍ ଅଛି ବା ନ୍ୟୁଜ୍ କ୍ଲିପ୍ ଅଛି କି 10ରୁ ଖୋଲିବ ସ୍କୁଲ। କାରଣ ସ୍କୁଲ ଯେଉଁ ନୋଟିସ୍ ଦିଆଯାଇଥିଲା, ଦଶହରା ପିରିୟଡ଼ ଛୁଟି ଥିଲା, ତାହା 11 ତାରିଖରେ ଖୋଲିବା କଥା। ସମସ୍ତେ ଜାଣିଥିବେ କି କେତେ 11 ତାରିଖରେ ଖୋଲିବା କଥା, କିନ୍ତୁ ଏଇଟା 11 ତାରିଖ ନୁହେଁ, ଏବେ 10 ତାରିଖରେ ସ୍କୁଲ ଖୋଲିବାକୁ ନୋଟିସ୍ ଆସିସାରିଛି। ଦେଖିପାରୁଥିବେ, ଏଠି ମଧ୍ୟ କୁହାଯାଇଛି କି ଯେଉଁ କୋର୍ସ ଅଛି ଆମର, ନଭେମ୍ବର ସୁଦ୍ଧା 40% କୋର୍ସ ସାରିବା ପାଇଁ ମଧ୍ୟ କୁହାଯାଇଛି। ଏଠି ସମସ୍ତେ ଜାଣିଥିବେ, କରୋନା ଯୋଗୁଁ ମଧ୍ୟ 2 ବର୍ଷ କାଳ କ'ଣ ସ୍କୁଲ ବନ୍ଦ ରହିଥିଲା ଏବଂ ତା ମଧ୍ୟରେ ପିଲାମାନଙ୍କ କୋର୍ସ ମଧ୍ୟ କମାଯାଇଥିଲା। କିନ୍ତୁ ଏଇ ବର୍ଷ ସେଇ ଭୁଲ ନ ହେଉ, କୋର୍ସ ସମ୍ପୂର୍ଣ୍ଣ ଶେଷ କରିବା ପାଇଁ ଏଇ ନୋଟିସଟି ଜାରି ହୋଇଛି। ଦେଖିପାରୁଥିବେ ଏଇ ଫୁଲ୍ ନୋଟିସଟି। ଏଇ ନୋଟିସ୍ ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଏଇ ଫୁଲ୍ ନୋଟିଫିକେସନ୍ ଆପଣ ପଢ଼ିପାରିବେ। ଠିକ୍ ଅଛି, ଏ ତ ଥିଲା ଆମର ପ୍ରଥମ ନ୍ୟୁଜ୍ କି ସ୍କୁଲ 11 ତାରିଖ ବଦଳରେ 10 ତାରିଖରେ ଓପନ୍। ବନ୍ଧୁଗଣ, ନେକ୍ସଟ ନ୍ୟୁଜ୍କୁ ଯିବା। ଦେଖନ୍ତୁ, ଏଠି ନ୍ୟୁଜ୍ କ୍ଲିପ୍ରେ ଅଛି କି ବିଇଡ଼ି ଆଡ଼ମିସନ୍ ବନ୍ଦ ହେବାକୁ ଯାଉଛି। ଦେଖନ୍ତୁ, ନୋଟିଫିକେସନ୍ ଅଛି କି ପାଞ୍ଚଟି ଡିଆଇଟିରେ ବନ୍ଦ ହେଲା ବିଇଡ଼ି ଆଡ଼ମିସନ୍। ଦେଖିପାରୁଥିବେ ରାଜ୍ୟର ପାଞ୍ଚଟି ସରକାରୀ ଡିଆଇଟି ବା ଜିଲ୍ଲା ଶିକ୍ଷା ଓ ତାଲିମ ପ୍ରତିଷ୍ଠାନରେ ଯେଉଁ ବିଇଡ଼ି ଆଡ଼ମିସନ୍ ହେବାର ଥିଲା, ତାହା ବନ୍ଦ କରାଯାଇଛି। କାହିଁକି? ଦେଖନ୍ତୁ, ଏବେ ସରକାର ଏବେ ବିଇଡ଼ିକୁ ଫୋକସ୍ ନ କରି ଏବେ ଇଣ୍ଟିଗ୍ରେଟେଡ଼ ବିଇଡ଼ିକୁ ଫୋକସ୍ କରିବାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଦେଖିପାରୁଥିବେ, ଇଏ ଆମ ନୋଟିସ୍ ଅଛି। ଦେଖିପାରୁଥିବେ, ଯେଉଁ ପାଞ୍ଚଟା ଜିଲ୍ଲାରେ ଯେଉଁ କଲେଜ ବନ୍ଦ ହେବ, କେଉଁ କେଉଁ ଜିଲ୍ଲା ଦେଖିପାରୁଥିବେ: ଭଦ୍ରକ, ପୁରୀ, ଢେଙ୍କାନାଳ, ଜଗତସିଂହପୁର ଏବଂ ଯାଜପୁର। ଏଇ ପାଞ୍ଚଟା ଜିଲ୍ଲାରେ ପାଞ୍ଚଟା ଡିଆଇଟି କଲେଜ ବନ୍ଦ ହେବାକୁ ଯାଉଛି ଏବଂ 250 ସିଟ୍ ମଧ୍ୟ କ'ଣ ନାମଲେଖା ବନ୍ଦ ହେବାକୁ କ'ଣ ନିଷ୍ପତ୍ତି ନିଆଯାଇଛି, କାରଣ ଏବେ ସରକାର ଇଣ୍ଟିଗ୍ରେଟେଡ଼ ବିଇଡ଼ି ଉପରେ ଫୋକସ୍। ବନ୍ଧୁଗଣ, ଏଇଟା ଥିଲା ନ୍ୟୁଜ୍। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଆମେ ଦେଖା ହେବା।